ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସଣ୍ଡେ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ଭଲ ଥିବେ। ଆଉ ଦେଖନ୍ତୁ ଏବେ ଛି ବାବା, ହାତ କ'ଣ କଲୁ? ଦେଖନ୍ତୁ, ସେଇ କହୁ କହୁକା କ'ଣଟା କରିସାରିଲାଣି। ତ ଏମିତି କଥା। ତ ଦେଖନ୍ତୁ, ଆମର ଏବେ ଠାକୁର ପୂଜା ହେବେ। ଆଉ ୟାକୁ ଦେଖନ୍ତୁ, ଏ କ'ଣ କରୁଛି। କ'ଣ ମାଗୁଛୁ ବାବୁ? କ'ଣ ମାଗୁଛୁ କହିଲୁ? କ'ଣ ମାଗୁଛୁ? ସେଟା କ'ଣ ଖାଇବାକୁ ମାଗୁଛୁ? ମୁଁ ତାକୁ ଦେଇଦିଏ। ହଁ, ମୁଁ ଦଉଛି, ଦଉଛି, ମୁଁ କାଢ଼ିକି ଦେବି ପ୍ଲେଟ୍ରେ, ରହ। ଏଇଠି ଅଛି, ଏଇଠି, ଏଇଠି ନିଅ। ନେଇବୁନି ହେଲା, ଏଇଠି ନେଇ। ଦେଖିଲୁ ଏତିକି ୱାଫି ତାର ଭାରି ପସନ୍ଦ। ପଡ଼ିଯିବ ବାବା, ଆସ୍ତେ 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 ପଡ଼ିଯିବ। ଚାଲିଲା ଧରିକି। ପାଣି ଓଭରଲୋଡ଼ ହେଲା, ପାଣି ଓଭରଫ୍ଲୋ ହେଲାଣି। ଏମିତି କଥା। ଦେଖାଉଛି ଝିଅ କୁଆଡ଼େ ଯାଇଛି। ତୁ କ'ଣ କରୁଛୁ? ମୁଁ ଯାଉଛି ଟିକେ ରୋଷେଇବାସ ସାରିଦିଏ। ଯେହେତୁ ସଣ୍ଡେ। ହଁ, ଆଉ ଗୋଟେ କଥା, ମୋ ଦେହ ଆଜି ଟିକେ ଭଲ ଅଛି, ମୁଁ ଭଲ ଅଛି ଆଜି। ତ ଆମର ଆଜି ଆସିଛି ମାଛ। ତ ଆଜି ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦିନ ସାରା ଆଜି କ'ଣ ହେଉଛି, କ'ଣ ହେବ, ଆଉ ସେଇ ଖାଇବା ପିଇବା, ରୋଷେଇ କାମ, ଏଇଗୁଡ଼ା ସବୁ ଚାଲିବ। ଆଉ ତ କ'ଣ କେମିତି ହେଉଛି ରୋଷେଇ ମୁଁ କରୁଛି, ଆପଣମାନଙ୍କୁ ଦେଖେଇବି। Stay continue. ଚାଲନ୍ତୁ, ପ୍ରଥମେ ଭାତ ପାଣିଟା ବସେଇଦେବା। ଭାତ ପାଣିଟା ବସେଇଦେଲେ ଏପଟେ ଭାତ ହେବ, ସେପଟେ ମାଛ ପକେଇଦେବି। ଆଉ ଭାତ ପାଣି ବସେଇଦେଲି, ଟିକେ ମାଛଟା ଗୋଳେଇ ଦେଇଦେବା। ତାପରେ ମାଛଟା ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତେଲ କହୁଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଟିକେ ଟିକେ ପକେଇ ଦେଇଛି। ତ ଗୋଳେଇ ଦେବା। ଛୋଟିଆ ଜାଗାଟା, ଏଇଟା ହେଉଛି ବଢ଼ିଆ ଟ୍ରିକ୍ ମାଛ ଗୋଳେଇବାର। ଆପଣ ବି ଏଇ ୱେରେ ଗୋଳେଇ ପାରିବେ। ଦେଖନ୍ତୁ, ଏମିତି ଧରିବେ, ଏମିତି ତଳ ଉପର ତଳ ଉପର କରିଦେଲେ ଇଏ ଆରାମସେ ହାତ ଲାଗିବନି, ଗୋଳେଇ ହେଇଯିବ। ଲାଇଟ୍ଟା ପଡ଼ୁଛି। ତ ଚାଲନ୍ତୁ ଗୋଟେ କାମ କରିବା। ଆମେ ଆକ୍ଚୁଆଲି ସକାଳୁ କିଛି ଖିଆପିଆ କରିନୁ ନା, ଉଠିଛୁ ସକାଳୁ, କିନ୍ତୁ ଟିକେ କାମ ଥିଲା, ସବୁ ସାରିକି କଡ଼େଇଟା କୁଆଡ଼େ ଗଲା? ତାକୁ ସାରିଲୁ ଆଉ ଛୁଆମାନଙ୍କ କାମ ସରିଲା। ସୋରିଷ ତେଲ ବି ଦେଇଦେଲି କଡ଼େଇରେ।
ସୋରିଷ ତେଲ ଦେଲି, ଏପଟେ ମାଛଟା ଭାଜିଦେବା। ମାଛ କ'ଣ ତରକାରୀ କରିବି ତ? ହଉ।
ଶାଗ କରିବା କି ଆଜି?
ଶାଗ କରିବା? ପାଳଙ୍ଗ?
ନଷ୍ଟ।
ଦେଖିବା, କାଢ଼ିବ ଦେଖିବା।
ଯଦି ନଷ୍ଟ ନ ହେଇଥିବ ରଖିଦେବା, ହେଲା।
ହଁ।
ଯଦି ହେଇଯାଉଥିବ ମୁଁ ଏଇଟା କରି।
ଆକ୍ଚୁଆଲି ଫ୍ରେଶ୍ ପାଳଙ୍ଗ ଶାଗ ଆଣିଥିଲେ, ଆଣିଲେଣି କାଲିଠୁ କି ପରଦିନଠୁ। ଫ୍ରେଶ୍ ପୁରା ଶାଗଟା। ଆଉ ବନେଇବା କଥା, ଆଉ ଏପଟ ସେପଟ କ'ଣ କେଜାଣି ଟାଇମ୍ ହେଇଗଲା, ଆଉ ବନେଇ ହେଲାନି। ମୁଁ ଆଗେ ଆଳୁଟାକୁ ଭାଜିଦିଏ, ତାପରେ ମାଛଟା ଫଟାଫଟ ଭାଜିଦେବି, କାମ ସରିଯିବ। ଆଉ ରସୁଣ ଆଣିଲନି କି? ସେଇଆ, ଏପଟେ ଗୋଟେ ଆମର ଏରିଆ ମାନେ ଭଲ ରସୁଣ ମିଳିବନି। ଏପଟେ ଯେଉଁ ରସୁଣ ଗୁଡ଼ାକ ଚେପା ଚେପା, ସେ ମୋତେ ଖାଲି ଚୋପା ବାହାରୁଛି, କିଛି ନାହିଁ, ନହେଲେ ମୋତେ ଭଲ ଲାଗୁନି।
ତାପରେ ପୁଣି ରେଟ୍ ବି 45 ଟଙ୍କା ଶହ।
ରେଟ୍ ଅଧିକା।
ମୁଁ ଏଇଟା ଆଣିଥିଲି 250କୁ 90 ରୁପିଜ୍।
ସେଇଆ, ସେଇ ଶହୀଦ ନଗରରୁ ଆଣିବ ଭଲ।
ସେ ବଡ଼ ବଡ଼ ଏଠି ଏମିତିଆ ନଥିଲା, ସେ ଯୋଉ ଛୋଟ ବଡ଼।
ସେଇଆ।
ଦେଖିବା, କାଲି ଏକାଥରେ ଆଣିବି ଆଉ।
ଏତିକି ରସୁଣ ଅଛି, ଦେଖନ୍ତୁ, ଏତିକି ରସୁଣ ଅଛି, ଆମର ହେଇଯିବ ଏ ଫାଳେ ରସୁଣ। କିନ୍ତୁ ଏଇ ରସୁଣଟା ଦେଖନ୍ତୁ କେତେ ବଢ଼ିଆ, ତାର ଗୋଟେ ଗୋଟେ କୋଲା ଦେଖନ୍ତୁ କେତେ ବଡ଼ ବଡ଼। ଏଗୁଡ଼ାକ ଛଡ଼େଇବା ପାଇଁ ବି ସୁବିଧା, ଆଉ ହେଇଯିବ ମୋର ଏତିକିରେ ମାଛ ତରକାରୀ। ମୁଁ ଆଜି କରିକି ଆପଣଙ୍କୁ ଦେଖେଇବି।
ସେଇଟା ସିଆଡ଼ୁ ଆଣିବାଟା ବେଟର।
ହୁଁ ହୁଁ। ପ୍ରଥମେ ଆଳୁକୁ ପକେଇଦେଲି। ଆଳୁ ଟିକେ ଭଲସେ ଭାଜି ହେଇଯାଉ, ତାପରେ ମାଛ ଭାଜିବି। ଆଉ ମାଛ ଦେଖନ୍ତୁ, ଏକାବେଳେ ନେଇ ଆସିଛନ୍ତି 1500 ମାଛ, 1.5 କେଜି। ମାନେ ଆମେ ତିନି ଜଣ, ପୁଅ କେତେ ଖାଉଛି ଫାଳେ। ତିନି ଜଣ ମଣିଷଙ୍କୁ ଇଏ ବହୁତ ଅଧିକା। ତେଣୁ ଯେତିକି ଖାଇବୁ ବାକି ରଖିଦେବି, ଆଉ ଭଜା କରିକି ରଖିଦେବି। ଏବେ କ'ଣ କରିବି, ମସଲା ପାଇଁ ପ୍ରିପାରେସନ୍ କରିଦିଏ। ସାଇଡ଼୍ ବାଇ ସାଇଡ଼୍ କାମ ହେଇଯିବ, ରୋଷେଇ ଜଲ୍ଦି ସରିଯିବ। ତାପରେ ଆମେମାନେ ଯେହେତୁ ସକାଳୁ କିଛି ଖାଇନୁ, ତେଣୁ ଆଜି ଟିକେ ଭାବୁଛୁ ଲଞ୍ଚଟା ଶୀଘ୍ର କରିଦେବୁ। ଝିଅ ବି ଖାଇନି ବେଶୀ କିଛି, ସେ ଅଳ୍ପ ଟିକେ ପାସ୍ତା ଥିଲା, ତାକୁ ଗରମ କରିକି ଖାଇଛି। ପୁଅ ଛତୁଆ ଖାଇଛି, ତାର ଦଲିଆ ସିଝା ହେଇଛି, ସେ ଖାଇବ। ରୋଷେଇ ହେଇଯିବ। ଭାତ ବି ଭଲ ଚାଉଳଟା ଶୀଘ୍ର ହେଇଯାଉଛି। ଆଉ ଆଜି ଆପଣଙ୍କର ସବୁ କ'ଣ ରବିବାର ସ୍ପେଶିଆଲ ଘରେ ଆଜି କ'ଣ ହେଉଛି, କ'ଣ କହିବେ? ଆଉ ମୁଁ ମସଲାଟା ପ୍ରିପେୟାର କରିଦିଏ, ମୁଁ ମାଛଟା ଭାଜିଲା ବେଳକୁ ଆପଣଙ୍କୁ ଦେଖେଇବି। କ'ଣ ଆଉ ଦେଖି ଦେଖି ଆପଣ ବୋର୍ ହେଇଯିବେ, ସେଇ ଯୋଗୁଁ ଟିକେ ପଜ୍ କରିଦେଉଛି। ଆଳୁ ଗୁଡ଼ାକ ହେଇଗଲାଣି। ଆଳୁ ଗୁଡ଼ା ସବୁବେଳେ 70%, ଯଦି ତେଲରେ ଭାଜୁଛନ୍ତି, 70% ଭଳିଆ ତାକୁ ଇଏ କରିବେ। ବେଶୀ ସିଝିଗଲେ ସେ ଝୋଳରେ ପୁରା ଶୁଖିଯିବ, ଭଲ ଲାଗିବ ନାହିଁ। ସିଝିଗଲା।
ଏଇଟା କାଲି କରିବା କି କାଲି କରିବା, ଆଜି ଆଉ କରିବାନି ତାହେଲେ। ଦେଖିଦିଅ ଖାଲି।
ଭଲ ଥିବ ଯଦି କାଲି କରିବ। ଠିକ୍ ଅଛି ନା?
ଭଲ ଅଛି।
ତାହେଲେ କାଲି କରିବା।
ହଁ, ଥାଉ, କାଲି କରିବା।
ଆଜି ଆଉ କାହିଁ କରିବା?
ଅଧିକା ହେଇଯିବ। ଏ ଗ୍ରାଇଣ୍ଡରଟା ବାଟି ହଉନି ଟିକେ ବା ମସଲା। ଦେଖିବା ରୋଜ।
ହେଲା, ମୋତେ ଦେଇଦେବ, ମୁଁ ନେଇକି
ହବ ଯଦି କରିବା। ମାଛଟାକୁ ପ୍ରଥମେ ଭାଜିଦେବା।
ଏଇଟା ପଚିଗଲାଣି।
କ'ଣ?
ପକେଇଦେବି।
ହଁ, ରହିଯାଇଛି ଗୋଟେ, ମୋର ମୁଁ ଦେଖିନି କୋଉଠି ଥିଲା। ମାନେ କୋଉଠି ଥିଲା?
ଏଇ ପଛପଟୁ।
ଶୀତ ଦିନେ କିନ୍ତୁ ମାନେ ପୁରା ଫ୍ରେଶ୍ ପଖାଳ, ଗରମ ପଖାଳ ଥିବ, ଶୁଖୁଆ ନାଇଁ କି? ଶୁଖୁଆ ନହେଲେ ମାଛ। ମାଛ ଯଦି ଏତେ ନାହିଁ, ଶୁଖୁଆଟା ବଢ଼ିଆ ଲାଗେ।
ମାଛ ନା ଦରକାର ନାହିଁ।
ମାଛରେ ପାଣି ଫୋପଡ଼ା ହବ।
ଫିଙ୍ଗିଦେବି।
ଶୁଖୁଆ ଆମର କୋଉଠି ମିଳୁଛି କେଜାଣି? ଶୁଖୁଆ ଆଣି ଘରେ ରଖିବାକୁ ପଡ଼ିବ। ଶୁଖୁଆ ଭଲ ଲାଗେ ନା? କାହା କାହାକୁ ଶୁଖୁଆ ଭଲ ଲାଗେ କହିବେ? ମୋର ତ ପୁରା ଫେଭରେଟ୍। ମୁଁ ଆଗରୁ ଖାଏନି, ଖାଉନଥିଲି, କିନ୍ତୁ ଯେବେଠୁ ଖାଇଛି ସେବେଠୁ ବହୁତ ମୋର ପୁରା ଫେଭରେଟ୍ ହେଇଯାଇଛି।
ଏଇଟା କଣ ସିଙ୍ଗଡ଼ା?
ହଁ, ସେଟା ମଞ୍ଚୁରିଆନଟା। ଧନିଆ ପତ୍ର ବଢ଼ିଆ ବାସ୍ନା ହେଉଛି ତ, ବଢ଼ିଆ ବାସ୍ନା ହେଉଛି। ପକେଇବା ମାଛ। ଧନିଆ ପତ୍ରଟା ବଢ଼ିଆ ବାସ୍ନା ହେଉଛି। କସ୍ତୁରୀ ମସଲା ଟିକେ। ଆମର ଏଇ ଯେଉଁ ଗ୍ରାଇଣ୍ଡର ଜାର୍ ଦେଖୁଛନ୍ତି, ୟାର ବ୍ଲେଡ୍ ବୁଲୁଛି କିନ୍ତୁ ମସଲା ବାଟି ହେଉନି। ଆଶ୍ଚର୍ଯ୍ୟ କଥା। ଗ୍ରାଇଣ୍ଡର ରାଗିଯାଇଛି। ଦେଖିଲ, ଗ୍ରାଇଣ୍ଡର ରାଗିଛି।
ଥରେ ପଚିଲା।
ତେଣୁ ବାଧ୍ୟ ହେଇକି ମୁଁ ଏଇ ବଡ଼ ଜାରଟା, ବୁଢ଼ା ଜାରଟା ବାହାର କରିଛି, ସେଇଥିରେ ବାଟି। ମୁଁ ଏଥିରେ ମସଲା ବାଟେନି, କାହିଁକିନା ପୁଅର ଖାଇବା ଏଥିରେ ଗ୍ରାଇଣ୍ଡିଙ୍ଗ ହୁଏ।
ହେଇଛି କି ନାହିଁ?
ହେଇନି, ଧୋଇକି ବାହାର କରିଦେବି।
ହଁ, ଆଗ
କିଛି ହବନି, କିଛି ହବନି। ଏଇଆ କଥା ଆଉ। ହଉ, ମସଲା ବାଟି ସାରି ଆପଣଙ୍କ ସହିତ କଥା ହେଉଛି। ମାଛ ଭଜା ହେଇଗଲାଣି, କାଢ଼ିଦେବା। ତରକାରୀ ହେବ ନା, ତାକୁ ବେଶୀ ଭାଜିବା ଦରକାର ନାହିଁ। ବେଶୀ କଡ଼ା କରିକି ଭାଜିଦେଲେ ସେଟା ଭଲ ଲାଗିବନି, ପୋଡ଼ିଗଲା ଟିକେ। ହଉ, ଆଉ କ'ଣ କରିବା? ହଁ, ଛିଡ଼ୁ ଭାଙ୍ଗୁ, ଯାହା ହଉ, ଶେଷ ହେଇଯିବ ଆଉ। ହୁଏ ଥରେ ଥରେ ଯୋଉ ଫ୍ରେଶ୍ ମାଛ ଗୁଡ଼ାକ ସବୁ ଲାଗିଯାଏ। ମୁଁ ସେଇଥିପାଇଁ କ'ଣ କରେ ନା, ଟିକେ କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ ପକେଇ ଦିଏ, ତ ଲାଗେନି, ଶୁଖିବନି। ଆଜି ମନେ ନାହିଁ, ଟିକେ ପକେଇଦିଏ, ନହେଲେ ବାକି ମାଛ ଗୁଡ଼ା ସବୁ ଲାଗି ଲାଗିଯିବ। ମାଛଟା ଏତେ ନରମ କଣ କେଜାଣି, କୁମାରିଆ ମାଛଟା। ଆଉ ୟାର ଲାଗିଯାଇଛି। ଆଉ ମୁଁ ବି ଗୋଟେ ଆଜି କାମ ହୁଏ ଏଠିକି ଗୋଟେ ପିଠା ପାତିଆରେ ଭାଜେ, ଲମ୍ବା ପିଠା ପାତିଆରେ ଭାଜିବା କଥା। ମୁଣ୍ଡଟା ପକେଇଦେବା। ଚାଉ ପକେଇବା। ମାଛ ଭାଜିଲା ବେଳେ ଲମ୍ବା ପିଠା ପାତିଆରେ ମାଛ ଭାଜିବ। ଛୋଟ ପିଠା ପାତିଆରେ ଭାଜିଲେ ହାତରେ ଚେପ ଲାଗିବ, ତେଲ ପଡ଼ିବ, ବୁଝିଲେ? କାଲି ପିଠା ହେଇଥିଲା ଯୋଉ ଆପଣ ଦେଖିଥିଲେ, ଆଜି ବନା ହେଇକି ପିଠା ହେଇଥିଲା। ଆଉ ସବୁବେଳେ ମନେ ରଖିବେ, ଯେକୌଣସି ସ୍କିନ୍ ହଉ, ସିଲଭର ହଉ, ଆପଣଙ୍କୁ କହିବିନି ମସଲାରେ କ'ଣ କ'ଣ ପକେଇଲି। ଏଇ ଯେଉଁ ଛୋଟ ରସୁଣ ଥିଲା, ରସୁଣ ଗୋଟେ, ପିଆଜ ଗୋଟେ, ଟମାଟୋ, ଦୁଇଟା ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କା, ଏତିକି ଜିରା, ଆଉ ସେତିକି ସେତିକି ପକେଇବା। ମାଛ ତରକାରୀ ପାଇଁ ଆଉ କିଛି ଏକ୍ସଟ୍ରା ମସଲା ହୁଏ କି? ଯଦି ଆପଣ ଜାଣିଥିବେ, ତାହେଲେ ମୋତେ ଟିକେ କମେଣ୍ଟ କରିବେ। ମାଛରେ ମୁଁ ଟିକେ ଦେଖନ୍ତୁ କର୍ଣ୍ଣଫ୍ଲୋର୍ ବି ପକେଇଛି ବାଧ୍ୟ ହେଇକି, କାହିଁକିନା ଛିଡ଼ିଯିବ ମାଛ ଗୁଡ଼ା, ଭଲ ଲାଗିବନି। ତ ମାଛ ଭଜା ସରିଗଲା। ମାଛ ଫାଛ ସବୁ ଭାଜିକି ରେଡ଼ି। ଏବେ ବନେଇବା ତରକାରୀ। ଆପଣମାନେ ଦେଖିପାରିବେ କେମିତି? ଆପଣଙ୍କୁ ତ ଏତେ ଡିଷ୍ଟାନ୍ସରେ ମୁଁ ରଖିଦେଇଛି। ରୁହନ୍ତୁ, ମୁଁ ଟିକେ ସେଟିଂ କରୁଛି। ତ ଦେଖନ୍ତୁ, ଏବେ ମାଛ ଭଜା ତ ହେଇଯାଇଛି ରେଡ଼ି, ମାଛ ଭଜା ରେଡ଼ି। ଆଉ ଏବେ ସେଇ ତେଲରେ ଟିକେ ତେଲ ବଳିଥିଲା, ମୁଁ ଏକ୍ସଟ୍ରା ତେଲ ନ ନେଇକି ସେଇ ତେଲରେ ଟିକେ ପକେଇଛି ଚିନି। ଚିନିଟା ଟିକେ ଲାଲ ଯେତେବେଳେ ହେଇ ଆସିବ, ସେଇଥିରେ ଆପଣ ଯେଉଁ ବାଟିକି ରଖିଥିବେ ମସଲା, ସେ ବଟା ମସଲାକୁ ପକେଇବା। କେୟାରଫୁଲି, ଫୁଟିବ। ମସଲା ପକେଇଦେଲି। ଏବେ ୟା ପରେ ପକେଇବା, ଧୂଆଁ ହେଇଗଲା। ପକେଇବା ଟିକେ ରାଗ ଲଙ୍କା ଗୁଣ୍ଡ, ତାପରେ କଶ୍ମୀର ମିର୍ଚ। ହଳଦୀ ଯେହେତୁ ମାଛରେ ପଡ଼ିଛି, ତେଣୁ ଦେଖିକି ଅଳ୍ପ ପକେଇବେ। ତାପରେ ଧନିଆ ପାଉଡ଼ର ଟିକେ, ଆଉ ଏଇଟା ହେଉଛି ଜିରା ପାଉଡ଼ର ଟିକେ। ଜିରା ବାଟି ଦେଇଥିଲି, ତଥାପି ଟିକେ ପକେଇ ଦେଇଛି। ଆଉ କ'ଣ ରହିଲା? ସେତିକି, ଆଉ କିଛି ନାହିଁ। ଏ ମସଲାରେ ମୁଁ ଅଦା ନେଇନି। ତ ଆପଣମାନେ ଭାବୁଥିବେ ଅଦା ତ ପଡ଼ିବା କଥା ମସଲାରେ, ଅଦା କାହିଁକି ନେଇନି? ବାଇ ମିଷ୍ଟେକଲି ମୁଁ ଭୁଲି ଯାଇଛି ପକେଇବା ପାଇଁ। ଫିର୍ ବି ଚଳିବ, କିଛି ଅସୁବିଧା ନାହିଁ। ବାସ୍, ସେକୁ ଗୋଳା ଗୋଳି କରିଦେଲେ, କିଛି କଷିବା ଦରକାର ନାହିଁ। ମସଲା ଟିକେ ଫୁଟିଗଲେ ସେଥିରେ ମାଛ ଆଳୁ ପକେଇଦେବା। ମାଛ ନୁହଁ, ଆଳୁ ପଡ଼ିବ। ଜାରରେ ଦେଖନ୍ତୁ ଟିକେ ମସଲା ରହିଛି, ଆକୁ ନଷ୍ଟ କରିବାନି, ପାଣି ଟିକେ ଦେଇକି ୟୁଜ୍ କରିଦେବା। ସେଟା ୟୁଜ୍ କରିଦେବା। ହଁ, ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି। ଭାତ ହେଇନି, ତାକୁ ବନ୍ଦ କରିକି ମୁଁ ଘୋଡ଼େଇ ଦେଇଛି। ଏଥିରେ ଯେଉଁ ଗ୍ୟାସ୍ରେ ଭାତ ହେଇଯିବ, ତାପରେ ଫୁଟେଇକି ଗାଳିଦେବା। ଗ୍ୟାସ୍ ବି ମାନେ ଅଯଥା ୱେଷ୍ଟ କରିବା କଥା ନୁହଁ।
ଗୋଟେ ପାଣି ଟିକେ ଗରମ କରିବା। କଭର କାଇଁ? ଟିକେ ଘୋଡ଼େଇ ଦେଉଛି ମସଲାଟା ସିଝିବା ପାଇଁ। ଦେଖିବା ମସଲା କ'ଣ ହେଲା, କେତେ ବାଟ ଗଲା। ଦେଖନ୍ତୁ, ମସଲା ସିଝିଗଲାଣି। ତାକୁ ବେଶୀ ସିଝିବା ଦରକାର ନାହିଁ। ଏବେ ଗୋଟେ କାମ କରିବେ, ଯେଉଁ ଆଳୁ ଗୁଡ଼ାକ ରଖିଥିଲେ, ଭଜା ହେଇଥିଲା ନା, ସେ ଆଳୁ ଗୁଡ଼ା ସବୁ ପକାନ୍ତୁ। ହାତରେ ପଡ଼ିଲା, କେୟାରଫୁଲି ପକାଇବେ, ନହେଲେ ହାତରେ ସବୁ ଫୋଟକା ହେଇଯିବ। ମାଛ ପକାଇବେନି, ଆଗେ ଆଳୁଟା ପକାଇବେ। ଟିକେ ଆଳୁ ସିଝିଗଲେ ତାପରେ ମାଛ ପକାଇବେ। ଏଥିରେ ପାଣି ଦେବେନି ଆଳୁରେ, ଟିକେ ସ୍ଲୋ କରିକି ତାକୁ ଘୋଡ଼େଇ ଦେବେ। ଟିକେ ଆଳୁ ସିଝିଗଲା ପରେ ଦେଖିବା। ଦେଖନ୍ତୁ, ହଜବେଣ୍ଡ ନେଇକି ଆସିଥିଲେ ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ରଟା ଟିକେ ଧୋଇଦେବା, ଧୋଇକି ମାଛରେ ପକାଇବା, ବଢ଼ିଆ ଲାଗିବ। ଯେତେବେଳେ ଏଇ ଧନିଆ ପତ୍ର ରଖୁଛନ୍ତି, ତାକୁ ଅଧିକା ଦିନ ରଖିବା ପାଇଁ ଟିସ୍ୟୁ ପେପର୍ ହେଲା କି ନର୍ମାଲ୍ ନ୍ୟୁଜ୍ ପେପର୍ ହେଲା, ତାକୁ ଏମିତି ଗୁଡ଼େଇକି ରଖନ୍ତୁ, ବୁଝିଲେ? ଏମିତି ଗୁଡ଼େଇକି ରଖିଲେ ସେଇଟା ବହୁତ ଦିନ ରହିବ, ନହେଲେ ପଚି ଯାଉଛି ଆଜିକାଲି, ଆଉ ରହୁନି। ଧନିଆ ପତ୍ରଟାକୁ ଧୋଇଦେବା, ଧୋଇକି ତରକାରୀ ପକାଇବା। ଆଉ ଧନିଆ ପତ୍ର ଗୁଡ଼ାକ କାଟିଦେବା। ବଢ଼ିଆ ବାସ୍ନା ହେଉଛି। ଏ ପାଣି ଗରମ ହେଇଗଲାଣି, ଦେଖିବା। ଦେଖନ୍ତୁ କେମିତିଆ କଲର୍ ଆସିଛି। ହଁ, ସରିଲା। ଏବେ ବର୍ତ୍ତମାନ ଫାଇନାଲି ଏଥିରେ ପଡ଼ିବ ଲୁଣ। ଲୁଣ ପକେଇ ନଥିଲି ମୁଁ। ଏବେ ଦେଇଦେବା ଏଥିରେ ଗରମ ପାଣି। ଆଉ ଯେଉଁ ମସଲା ପାଣିଟା ଥିଲା ଜାରରେ, ସେଇଟା ବି ଦେଇଦେଲି। ଦେଖନ୍ତୁ କେତେ ପାଣି ହେଇଛି। ମାଛ ତରକାରୀ ପତଳା ଝୋଳଟା ବଢ଼ିଆ ଲାଗେ। ବର୍ତ୍ତମାନ କ'ଣ ବାପା ଡାକୁଥିଲେ?
ମୋର ସ୍କୁଲ।
ଦେଖନ୍ତୁ, ଏବେ ମାଛ ତରକାରୀ ଫୁଟିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ସେଥିରେ ମାଛ ପକେଇବି। ପ୍ରଥମେ ମୁଣ୍ଡ ପକେଇ ଦେଉଛି, ମାଛ ମୁଣ୍ଡ ଦୁଇଟା। ପେଟ ପିସ୍ଟା ଥାଉ, ଭଜା ପୁଅ ଖାଇବ। ଲାଞ୍ଜ ପିସ୍ଟା ଫେଭରେଟ୍ ମୋ ଝିଅର। ମୁଣ୍ଡ ଆଉ ଲାଞ୍ଜ ତାର ଫେଭରେଟ୍।
ବାସ୍, ହେଇଗଲା, ଆଉ ପକେଇବିନି, ଅଧିକା ହେଇଯିବ। ତାକୁ ରଖିଦେଉଛି ଏବେ। ଦେଖନ୍ତୁ, ପ୍ଲେଟ୍ଟି ଯେଉଁ ଲାଗିଛି, ମସଲା ଟିକେ ଲାଗିଛି, ତାକୁ ମୁଁ ଧୋଇଦେବି ଭଲ ଭାବରେ। ଦେଖନ୍ତୁ, ଏଇ ତେଲଟାକୁ କେବେ ଫୋପାଡ଼ିବେନି, ଝୋଳରେ ପକେଇ ଟିକେ ଟେଷ୍ଟ ବଢ଼ିଯିବ। ଆପଣ ଜାଣିଥିବେ, ଆମର ଏଠି କାଲକାଟା ସାଇଡ଼୍ରେ ସ୍ପେଶାଲି ବେଙ୍ଗଲୀ ମାନେ, ସେମାନେ ଯେଉଁ ମାଛ ଭାଜନ୍ତି, ତାର ତେଲଟାକୁ ସେମାନେ ଭାତରେ ଗୋଳେଇକି ଖାଆନ୍ତି। ସେଇଟା କୁଆଡ଼େ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ତାକୁ ମୁଁ ପକେଇଦେଲି। ବର୍ତ୍ତମାନ ଧନିଆ ପତ୍ର କାଟିଥିଲି, ସେଥିରୁ ଅଳ୍ପ କିଛି ଏଥିରେ ପକେଇବି, ସବୁ ପକେଇବିନି। ତାପରେ କଭର୍ କରିଦିଅନ୍ତୁ। ଟିକେ ସିମ୍ କରିଦେବା। ବର୍ତ୍ତମାନ ତରକାରୀ ଏବେ ଫୁଟୁଛି, ସେଇଥିରେ ସେ ଫୁଟିବ, ହେବ। ଠିକ୍ ଅଛି, ତରକାରୀ ହେଇଯାଉ, ଆପଣଙ୍କୁ ଦେଖେଇବି କେମିତି ହେଲା ତରକାରୀଟା। ଭାତ ଦେଖନ୍ତୁ, 90% ହେଇଯାଇଛି। ତାକୁ ଟିକେ ବସେଇଦେବା, 2 ମିନିଟ୍ ଖଣ୍ଡେ ଫୁଟିଗଲେ ଗାଳିଦେବା, ହେଇଯିବ। ଦେଖିଲେ ତ କେତେ ଗ୍ୟାସ୍ ବଞ୍ଚିଲା। ଦେଖିବା ତରକାରୀ କେତେ ବାଟ ଗଲା। ତରକାରୀ ଫୁଟୁଛି, ଡାବୁ ଡାବୁକି ଫୁଟୁଛି। ଏଠି ଦେଖନ୍ତୁ, ତରକାରୀ କେମିତି ବଢ଼ିଆ ଭାବରେ ଫୁଟୁଛି। ଆଉ ଏଠି ଭାତ ବି ହେଇଗଲାଣି। ଏବେ ଭାତ ନେଇ ଗାଳିଦେବା। ଦେଖିଲେ ତ କେତେ ସହଜରେ ଆଉ ଶୀଘ୍ର ହେଇଗଲା ଭାତ। ଠିକ୍ ଅଛି, ଏବେ ତ ଖାଇବା ରେଡ଼ି ହେଇଗଲା। ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏଠି ଭୁଲି ଯାଇଥିଲି ଧନିଆ ପତ୍ର ପକାଇବା ପାଇଁ। ଦେଖନ୍ତୁ, ଲାଷ୍ଟ ଧନିଆ ପତ୍ରଟା ପକାଇବେ, କିନ୍ତୁ ସେଟା ଫୁଟେଇବେନି। ତାକୁ ଟିକେ ଏମିତି ଗୋଳେଇ ଦେଇକି ବାସ୍ ତାକୁ ଛାଡ଼ିଦେବେ, କଭର୍ କରିଦେବେ। ତ ଆଜି ତାହେଲେ ଆମର ଖାଇବା ହେଉଛି ଭାତ, ମାଛ ତରକାରୀ, ଆଉ ଏଇଟା ହେଉଛି ଲେମ୍ବୁ, ଲୁଣ, ଲଙ୍କା, ପିଆଜ, ଧନିଆ ପତ୍ର ପାଗ। ତା ସହିତ ଏଇଟା ଗୋଟେ ଶୁଖିଲା ଲଙ୍କା, ତାକୁ ଟିକେ ସେକିଦେବା ନିଆଁରେ। ଆଉ ଏମିତି କରିକି କେଉଁମାନେ ଖାଇଛନ୍ତି ମୋତେ କହିବେ, ବହୁତ ଟେଷ୍ଟି ଲାଗେ। ଧୂଆଁ ରେଡ଼ି, ଖାଇଲା ବେଳେ ଦେଖାହେବା, ବାଏ। ଏବେ ଟାଇମ୍ ହେଲାଣି ଆସିକି 1:30, ନାଇଁ ଗୋଟେ 1:30 କି କ'ଣ ହେଲାଣି, 1:30 ବୋଧେ। ମୁଁ ଖାଇବା ବାଢ଼ୁଛି, ଏବେ ଆମେ ଖାଇବୁ, ଲଞ୍ଚ ଟାଇମ୍ ହେଇଗଲାଣି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ଦେଖାଯାଉଛି। ଏବେ ମୁଁ ଝିଅ ପାଇଁ ବାଢ଼ି ଦେଉଛି। ତାର ତ ଏଇଟା ଫେଭରେଟ୍, ଏଇ ଯେଉଁ ମାଛର ଲାଞ୍ଜ ପିସ୍ଟା ହେଉଛି ତାର ପୁରା ପସନ୍ଦ, ଲାଞ୍ଜ ଆଉ ମୁଣ୍ଡ ପିସ୍ଟା। କେତେ ଆଳୁ ଦବାନି, ସେ ଖାଇବନି। ବାଢ଼ିଲା ବେଳକୁ ଟିକେ ଅସୁବିଧା ହେଉଛି। ଆଉ ତାକୁ ଏ ମୁଣ୍ଡଟା ଦେବା, ମାଛ ମୁଣ୍ଡ ଲାଞ୍ଜ। ଏବେ ଝିଅର ରେଡ଼ି ହେଇଗଲା, ତାପରେ ଆମର ବାଢ଼ୁଛି।
ସୋନୁ, ବାଢ଼ିଲ କି ନାହିଁ?
ହଁ, ବଢ଼ା ହେଇଗଲାଣି।
ହଁ, ଖାଇବା, ଭୋକ ଲାଗିଲାଣି ତ।
ହୁଁ, ବଢ଼ା ହେଇଗଲା।
ହୁଁ, ବଢ଼ିଆ ହେଲା।
ହୁଁ, ଆଉ ଟିକେ ଏକ୍ସଟ୍ରା ଝୋଳ ବଢ଼ା ତମ ହାତରେ ଦେଇଦେଇଛି।
It's okay, it's okay. ହଁ, ତାହେଲେ ରେଡ଼ି, ମୁଁ ଝିଅକୁ ଉଠେଇଦେବି।
ଖାଇବା କୋଉଠି ଖାଇବା?
ଏଇଠି ତଳେ ଖାଇଦେବା, ଭଲ ଲାଗିବ, ତଳେ ବସିକି ସାଙ୍ଗ ହେଇକି ଖାଇଦେବା।
ଆଚ୍ଛା, ହଉ।
ଓକେ, ହଉ, ଠିକ୍ ଅଛି।
ଆମେ ଏଠି ଖାଉଛୁ, ଦେଖନ୍ତୁ, ଆପଣ ବି ଆସନ୍ତୁ ଖାଇବେ। ଲଙ୍କା ଦଳା ହେଉଛି, କି ପାଗ, ଆସନ୍ତୁ ଖାଇବେ। ବଢ଼ିଆ ଦେଖାହେଉଛି। ଏ ଯୋଉ ଲଙ୍କାଟା ପୋଡ଼ା ହେଇଛି, ବାସ୍ନା ହେଉଛି ବଢ଼ିଆ। ଚାଲ ଝିଅ, ତୁ ଖା, ଷ୍ଟାର୍ଟ କର। ଏବେ ଭାତରେ ଆଳୁ ଚକଟା ହେଲା, ଝୋଳ ପଡ଼ିଲା। ବାহ, ମୋ ଝିଅ ବଢ଼ିଆ ଢାଳୁଛି। ହଉ ଖାଅ। ଫ୍ୟାନ୍ ଦେଇଥାନ୍ତି କି?
ନା।
ଖାଇ କୁହ କେମିତି ଲାଗୁଛି। ମୋ ଝିଅ ଏମିତି ଖୁପିକି ଖାଇବ ଟିକେ ଟିକେ।
ଏ ଦେଖନ୍ତୁ। ହୁଁ।
ହଁ, ଭଲ ହେଇଛି।
ହଁ।
ବଢ଼ିଆ। ହଉ ତାହେଲେ ଆମେ ଖାଉଛୁ। ଠିକ୍ ଅଛି, ତାହେଲେ ଆମେମାନେ ଖାଇଦେଉଛୁ, ଆପଣମାନେ ବି ଆମ ସହିତ ଖାଇଦିଅନ୍ତୁ। ବାଏ।